ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଦୀପକ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ବାହାରକୁ। ଆଜି ଫ୍ରେଣ୍ଡସ୍ କଥା ହେବା କକାଟେଲ୍ ବିଷୟରେ। କକାଟେଲ୍ ସମ୍ପୂର୍ଣ୍ଣ ଖାଇବା, ରହିବା, କେତେ ଦିନ ଆଡଲ୍ଟ ଚଢ଼େଇଟା କେତେ ଦିନ ଆଡଲ୍ଟ ହୁଏ, ବ୍ରିଡ଼ିଂ ସାଇକେଲ୍, ଏସବୁ ବିଷୟରେ କଥା ହେବା।
ଟିଆ, ଶାରୀ, ମୟୂର, ନେଉଳ ଅଥବା ଯେକୌଣସି ଭାରତୀୟ ପଶୁ ବା ପକ୍ଷୀ କିଣିବା, ବିକିବା ଏବଂ ଘରେ ରଖିବା ଭାରତୀୟ ସରକାରଙ୍କ ଦ୍ୱାରା Wildlife Protection Act 1972 ଅନୁଯାୟୀ ପ୍ରତିବନ୍ଧିତ ଅଟେ। ଆମର ଏହି ଭିଡ଼ିଓ ଦେଖି ଦୟାକରି ଏହି ପ୍ରକାର ଜୀବଜନ୍ତୁ ପାଇଁ ଆମକୁ ଇନକ୍ୱାରି କରିବେ ନାହିଁ। ଧନ୍ୟବାଦ।
ଏଟାକୁ ଦୁଇଟା ପାର୍ଟ କରିବା। କକାଟେଲ୍ ଭିଡ଼ିଓଟାକୁ ମୁଁ ଦୁଇଟା ପାର୍ଟ କରିକି ବନେଇବି। ଆଜି ଖାଲି କକାଟେଲ୍ ମେଲ୍ ଫିମେଲ୍ କେମିତି ଜାଣିବେ, ଆଡଲ୍ଟ କେତେ ଦିନ ହୁଏ, କ'ଣ କ'ଣ ଖାଏ, ଏସବୁ ବିଷୟରେ କଥା ହେବି। ନାହିଁ ତ ଯଦି ଏସବୁ ଭିଡ଼ିଓଟି ଲମ୍ବା ହେଇଗଲା, ତାହେଲେ ମେଲ୍ ଫିମେଲ୍ଟାକୁ ଆଉ ଗୋଟେ ପାର୍ଟ କରିଦେବି। ଏଇ ବିଷୟରେ ଫ୍ରେଣ୍ଡସ୍ କଥା ହେବା। ଆଉ ବ୍ରିଡ଼ିଂ କେମିତି କଲେ ଭଲ ହୁଏ, ସଫ୍ଟ ଫୁଡ଼୍ କେତେଥର ଦିଆଯାଏ, ସଫ୍ଟ ଫୁଡ଼୍ କ'ଣ କ'ଣ ଖାଆନ୍ତି। ଏମିତି ତ ବହୁତ ମ୍ୟୁଟେସନ୍ ବାହାରିଲାଣି କକାଟେଲର। ମୁଁ ଆଜି ନର୍ମାଲ୍ ମ୍ୟୁଟେସନ୍ ଭିତରେ କଥା ହେବି, ଯେଉଁ ତିନି ଚାରିଟି ମ୍ୟୁଟେସନ୍ ଆମ ଓଡ଼ିଶାରେ ବର୍ତ୍ତମାନ ଚାଲିଛି ଏବେ, ବା ଯେଉଁଟା ଅଧିକ ପପୁଲାର, ଯେଉଁଟା କମ୍ ବଜେଟ୍ ଭିତରେ ଆସିକରି ଜଣେ ଯେମିତି ନର୍ମାଲ୍ ଚାହିଁଲେ ବି ରଖିପାରିବ, ସେଇ ବିଷୟରେ ମୁଁ ଆଜି ଆଲୋଚନା କରିବି। ସେଇ ନର୍ମାଲ୍ ମ୍ୟୁଟେସନ୍ ବିଷୟରେ, ନର୍ମାଲ୍ କକାଟେଲ୍ ବିଷୟରେ, ସେଇ ବିଷୟରେ ଆଜି ଆଲୋଚନା କରିବି। କାରଣ ହାଇ ମ୍ୟୁଟେସନ୍ ବାର୍ଡ଼କୁ ମୁଁ ଏଠି ଗଲେ କିଛି ଲାଭ ହେବନି। ହାଇ ମ୍ୟୁଟେସନ୍ ବାର୍ଡ଼ ଉପରେ, କକାଟେଲ୍ ଉପରେ କହିଲେ କିଛି ଲାଭ ନାହିଁ। କାରଣ ଆମ ଓଡ଼ିଶାରେ ପ୍ରାୟତଃ ଫ୍ୟାନ୍ସିୟର ନର୍ମାଲ୍ ମ୍ୟୁଟେସନ୍ ରଖୁଛନ୍ତି, ବା ଯେଉଁମାନେ ସୌକିନ ଭାବେ ରଖୁଛନ୍ତି, ସେମାନେ ନର୍ମାଲ୍ ଭାବରେ ରଖୁଛନ୍ତି। ତ କକାଟେଲର ନର୍ମାଲ୍ ମ୍ୟୁଟେସନ୍ ଆପଣ ଯଦି କହିବେ, ଗୋଟେ ହେଲା କ୍ରିମ୍ କଲର୍, ଫଟୋ ବି ଆସୁଥିବ, ଆପଣ ଦେଖିପାରିବେ କ୍ରିମ୍ କଲର୍। ଆଉ ଗୋଟେ ଗ୍ରେ କଲର୍, ବା କିଛି ଲୋକ ତାକୁ ବ୍ଲାକ୍ କଲର୍ ବି କୁହନ୍ତି, ଗ୍ରେ କଲର୍। ଆଉ ଗୋଟେ ଆସୁଛି ପର୍ଲ, ଦେଖିପାରୁଥିବେ, ଫଟୋ ବି ଆସୁଛି, ପର୍ଲ କଲର୍। ଆଉ ଗୋଟେ ହେଲା ସିନେମନ୍। ଏଇ ଚାରୋଟି କଲର୍ ପ୍ରାୟ ମୁଖ୍ୟତଃ ଚାଲେ। ଏହା ବ୍ୟତୀତ ବି ପର୍ଲ ପାଇଡ଼୍ ବା ଗ୍ରେ ପାଇଡ଼୍ ଏସବୁ କିଛି ଚାଲେ। ବଟ୍ ନର୍ମାଲ୍ ଯେଉଁଟା ମ୍ୟୁଟେସନ୍, ମୁଁ ଆପଣଙ୍କୁ ଏଇ ଚାରୋଟି ମ୍ୟୁଟେସନ୍ ବିଷୟରେ କହିବି ଆପଣଙ୍କୁ। କକାଟେଲ୍ ଆପଣମାନେ ଦେଖିଥିବେ, ଗୋଟେ ବହୁତ ସୁନ୍ଦର ଚଢ଼େଇଟେ ଆଉ ବହୁତ ସାଇଲେଣ୍ଟ ବାର୍ଡ଼ ବି। ଆଉ ୟାର ମେଲ୍ଟା ବହୁତ ସୁନ୍ଦର ଭାବେ ହୁଇସିଲିଂ କରେ। ତ ମେଲ୍ଟା କେବଳ କରେ, ଫିମେଲ୍ଟା କରେନି। ୟାର ମେଲ୍ଟା ବହୁତ ସୁନ୍ଦର ଭାବେ ହୁଇସିଲିଂ କରେ, ଆପଣ ଦେଖିପାରୁଥିବେ। କମ୍ ବଜେଟ୍ ଭିତରେ ଆସୁଥିବା ଚଢ଼େଇରେ କକାଟେଲ୍। ଫ୍ରେଣ୍ଡସ୍, ମୁଖ୍ୟତଃ ଯିବା ଏମାନଙ୍କର ଲାଇଫ୍ ସ୍ପାନ୍ କେତେ ବାଟ, କେତେ ଦିନ ଏମାନେ ବଞ୍ଚନ୍ତି, କେତେ ଦିନରେ ଏମାନେ ଆଡଲ୍ଟ ହୁଅନ୍ତି। ଏମାନେ ବଞ୍ଚନ୍ତି ପାଖାପାଖି ଦେଖିବାକୁ ଗଲେ 10ରୁ 12, 15 ବର୍ଷ ଏମାନେ ବଞ୍ଚନ୍ତି। ଏମାନଙ୍କର ଲାଇଫ୍ ସ୍ପାନ୍ ଥାଏ। ଯଦି ଆପଣ ଭଲ ଡାଏଟ୍ ରଖିଲେ ଏମାନେ ବଞ୍ଚିଯାଆନ୍ତି। ତାପରେ ହେଲା ଏମାନଙ୍କର ଆଡଲ୍ଟ ଏଜ୍, ଗୋଟେ ଚଢ଼େଇଟାର ବ୍ରିଡ଼ିଂ ଏଜ୍ କେତେ ଦିନ ମ୍ୟାଚୁରିଟି ପାଏ ବା ଆଡଲ୍ଟ କେତେ ଦିନ ହୁଏ। ଆଡଲ୍ଟ ଏମାନେ ଯଦି ଆପଣ ପ୍ରପରଲି ବ୍ରିଡ଼ିଂ ନିଅନ୍ତି, ପ୍ରପରଲି ବ୍ରିଡ଼ିଂ ନେବାକୁ ଚାହୁଁଛନ୍ତି, ତାହେଲେ ଏମାନେ ଆପଣଙ୍କୁ 12 ମାସରୁ 13 ମାସ ପରେ ଆପଣ ବ୍ରିଡ଼ିଂ ଲଗାଇଲେ ଏମାନେ ବହୁତ ଭଲ ରେଜଲ୍ଟ କରନ୍ତି। ତା ପୂର୍ବରୁ ବି ଯଦି ଆପଣ ମାଠିଆ ଲଗାଇଦେବେ ବା ବକ୍ସ, ନେଷ୍ଟ ବକ୍ସ ଲଗାଇଦେଲେ, ତ ଏମାନେ ଅଣ୍ଡା ଦେଇଦେବେ, କିନ୍ତୁ ସେ ଅଣ୍ଡାରୁ ପ୍ରାୟତଃ ଦେଖାଯାଏ ଯେ ଛୁଆ ବାହାରେନି। ଯଦି ଆପଣ କମ୍ ଏଜ୍ରୁ 5, 6, 7 ମାସରୁ ଯଦି ଆପଣ ବ୍ରିଡ଼ିଂ ବକ୍ସ ଦେଇଦେଲେ, ଅଣ୍ଡା ଦେଇଦିଅନ୍ତି ପ୍ରାୟ ଚଢ଼େଇ, କିନ୍ତୁ ମ୍ୟାଚୁରିଟି ଯେହେତୁ ହେଇଥାଏ, ସେ ଅଣ୍ଡାଟା ଇନଫର୍ଟାଇଲ୍ ହେଇଥାଏ। ଆଉ ଏମାନେ ଦୁଇଥର ବ୍ରିଡ଼ିଂ କରିପାରିବେ, ଗୋଟେ ହେଲା ମାଠିଆ, ଗୋଟେ ହେଲା ବକ୍ସ। ଆପଣ ମାଠିଆ ଚାହିଁଲେ ବ୍ରିଡ଼ିଂ ନେଇପାରିବେ, ବକ୍ସରେ ଚାହିଁଲେ ବ୍ରିଡ଼ିଂ ନେଇପାରିବେ। କିନ୍ତୁ ମାଠିଆରେ ନେଲେ ଗୋଟେ ଡିମେରିଟ୍ ହେଲା କ'ଣ ହେବ, ମାଠିଆରେ ଦେଲେ ଏତେ ବ୍ରିଡ଼ିଂଟା ସକ୍ସେସଫୁଲ୍ ହୁଏନି। କାରଣ ଚଢ଼େଇଟା ଯଦି 5ଟା ଅଣ୍ଡା ଦେଲା, ମାଠିଆଟା ଖରାଦିନେ ଜଲ୍ଦି ଗରମ ହୁଏ, ଶୀତ ଦିନେ ଜଲ୍ଦି ଥଣ୍ଡା ହୁଏ। ତ ଚଢ଼େଇ ଯଦି 5ଟା ଅଣ୍ଡା ଦେଲା, ତ ଚଢ଼େଇଟା ଅଣ୍ଡାଟା ଉପର ପଟୁ ଉଷୁମ କଲା ବେଳକୁ ତଳ ପଟୁ ଅଣ୍ଡାଟା ଥଣ୍ଡା ହେଇଯାଏ, ତ ଯେଉଁଟାକି ଇନଫର୍ଟାଇଲ୍ ଅଣ୍ଡା ହୁଏ। ମାଠିଆରେ ହେଲେ ଆପଣ ସକ୍ସେସଫୁଲ୍ ପାଇପାରିବେନି। ଯଦି ଆପଣ କକାଟେଲକୁ ବ୍ରିଡ଼ିଂ ନେବାକୁ ଚାହୁଁଛନ୍ତି, ତାହେଲେ ନେଷ୍ଟ ବକ୍ସ ଯେଉଁଟା ଆପଣ ପଛପଟେ ଦେଖୁଥିବେ, ଏଗୁଡ଼ା ଲାଗିଛି ମୋର, ତ ଏଇସବୁ ଗୋଟେ ନେଷ୍ଟ ବକ୍ସ ଦେଲେ ଆପଣ ସେମାନେ ଭଲ ରେଜଲ୍ଟ ପାଇପାରିବେ। ତାପରେ କଥା ହେଲା ଏମାନଙ୍କର କ'ଣ ଖାଆନ୍ତି ଏମାନେ। ଏମାନଙ୍କୁ ଫ୍ରେଣ୍ଡସ୍ 2 ଟାଇମ୍ 3 ଟାଇମ୍ କରିକି ଦିଆଯାଏ ଖାଦ୍ୟ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ 2 ଟାଇମ୍ ବି ଦେଇପାରିବେ। ଗୋଟେ ହେଲା ମେନ୍, ମୁଖ୍ୟତଃ ଆପଣ ସଫ୍ଟ ଫୁଡ଼୍ ଏମାନଙ୍କୁ ଦେବା ବାଧ୍ୟ, କମ୍ପଲସରି। ଯଦି ଆପଣ ବଜିସ୍ କିମ୍ବା ଅଲଗା କିଛି ବାର୍ଡ଼ ରଖୁଛନ୍ତି, ସେମାନଙ୍କୁ ସଫ୍ଟ ଫୁଡ଼୍ ହୁଏତ ନଦେଲେ ସେମାନେ ଚଳିଯାଇପାରନ୍ତି, କିନ୍ତୁ ଏମାନଙ୍କୁ ସଫ୍ଟ ଫୁଡ଼୍ ଦେବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସଫ୍ଟ ଫୁଡ଼୍ ନଦେଲେ ଚଢ଼େଇଟାକୁ ଯେଉଁ ସର୍ଭାଇଭାଲ୍ ଏଜ୍ ଅଛି, ଚଢ଼େଇଟା ଯେଉଁ ଲଙ୍ଗଜିଭିଟି ଅଛି, ସେଇଟା କମିଯାଏ। ଆଉ ଚଢ଼େଇଟା ବି ଏତେ ଭଲସେ ଆଉ କ୍ୱାଲିଟି ମେଣ୍ଟେନ୍ ହୁଏନି, ଏତେ ଭଲସେ ଛୁଆ କରେନି। ଆଉ ଯଦି ଆପଣ ସଫ୍ଟ ଫୁଡ଼୍ ନଦେବେ, ତାହେଲେ ଚଢ଼େଇ କକାଟେଲ ଛୁଆ ବଞ୍ଚେଇବା ବି ଆପଣଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ। ସଫ୍ଟ ଫୁଡ଼୍ ଫ୍ରେଣ୍ଡସ୍ ଆପଣ କ'ଣ ଦେବେ? ସଫ୍ଟ ଫୁଡ଼୍ ଏମାନେ ବହୁତ ସାରା ଜିନିଷ ଖାଆନ୍ତି, ଯେମିତିକା ହେଲା ବିନ୍ସ ଖାଇବେ ଆପଣ। ଫାଷ୍ଟ ମୁଁ ଆପଣଙ୍କୁ ସ୍ପ୍ରାଉଟ୍ ବିଷୟରେ ବା ଆପଣ ଯେଉଁ ଡାଲିର ଗୋଟେ ଯେଉଁ ମିକ୍ସ ଦେଉଛନ୍ତି, ସେଇ ବିଷୟରେ ଆପଣଙ୍କୁ କହିଦେଉଛି। ଏମାନେ ଫ୍ରେଣ୍ଡସ୍ ବୁଟ ଖାଇବେ, କଳା ବୁଟ ଖାଇବେ। ଆପଣ ଯେଉଁ ସୋଲା ବୁଟ ଅଛି ସେଇଟା ବି ଖାଇବେ, ସୋଲା ଚଣା ସେଇଟାକୁ ଖାଇବେ, ମକା ଭଲ ଖାଇବେ, ମୁଗ ଖାଇବେ, ଗହମ ବି ଖାଇବେ ଭଲ। ଏସବୁ ଆପଣଙ୍କୁ ବୁତୁଲେଇକି ଦେବାକୁ ପଡ଼ିବ।
ନାଇଁ କି ଏଗୁଡ଼ା ଆପଣଙ୍କୁ ଖାଲି ଆଣିକି ଏମିତି ଥୋଇଦେବାକୁ ପଡ଼ିବ। ଏଗୁଡ଼ାକୁ ଆପଣଙ୍କୁ 12 ଘଣ୍ଟା ବା 24 ଘଣ୍ଟା ପାଣିରେ ବତୁରେଇକି ଦେଲେ ଏମାନେ ଖାଇବେ, ବହୁତ ଭଲ ଖାଇବେ। ବୁଟ ଖାଇବେ, ଗହମ ଖାଇବେ, ମୁଗ ବି ଖାଇବେ। ଆଉ ହଁ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଖାଲି ଆପଣ ବତୁରେଇକି ଦେବା କି ଆପଣ ଯଦି ଏମାନଙ୍କୁ ଗଜା କରିକି ଏସବୁ ଯେଉଁ ଦାନା ଗୁଡ଼ା କହିଲି, ଯେଉଁ ମଞ୍ଜି ଗୁଡ଼ାର ନାଁ କହିଲି, ଏଗୁଡ଼ା ଯଦି ଆପଣ ଗଜା କରିକି ଦେବେ, ତାହେଲେ ସେଥିରେ କକାଟେଲ୍ ବା ଚଢ଼େଇଟାକୁ ଆପଣ ଆହୁରି ବେନିଫିଟ୍ ମିଳିବ। ସେ କକାଟେଲ୍ ହେଉ ବା କନିଅର ହେଉ, ଯାହା ବି ହେଉ, ଆପଣ ନର୍ମାଲ୍ ଦେବା ଅପେକ୍ଷା ଗଜା କରିକି ଯଦି ଦେଲେ, ତାହେଲେ ଚଢ଼େଇଟାକୁ ଆହୁରି ବେନିଫିଟ୍ ମିଳିବ। ଏମାନେ ଥରକରେ 4ରୁ ନେଇକି 6ଟା ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ଆଉ କିଛି କିଛି ଜାଗାରେ ଦେଖାଯାଏ ଯେ 6ଟା ଯାକ ଅଣ୍ଡା ବି ଫର୍ଟାଇଲ୍ ହେଇଛି, 6ଟା ଯାକ ଛୁଆ ବି କକାଟେଲ୍ ପାଳିଛନ୍ତି। ଯେଉଁମାନେ ଭଲ ବ୍ରିଡ଼ିଂ କରୁଛନ୍ତି ବା ଭଲ ବ୍ରିଡ଼ର ଅଛନ୍ତି, ତାଙ୍କ କ୍ଷେତ୍ରରେ ସେମାନେ ଯେଉଁମାନେ ଭଲ ଖାଇବା ଦେଇକି ରଖୁଛନ୍ତି ବା different different blood line change କରିକି ସେମାନେ ପକାଇଛନ୍ତି, ସେମାନଙ୍କର 6ଟା ଲେଖା ଅଣ୍ଡା ବି ଫାଟିଛି। ଆଉ 6ଟା ଲେଖା ଅଣ୍ଡାରୁ ସେମାନେ ଛୁଆ ବି ବାହାର କରିଛି। କକାଟେଲ୍ ବି 6ଟା ଲେଖା ଛୁଆ ବି ପାଳୁଛନ୍ତି। ତ କଥା ହେଲା, ଆପଣ ଯଦି ସକ୍ସେସଫୁଲ୍ ଛୁଆମାନଙ୍କୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଏମାନଙ୍କୁ ସଫ୍ଟ ଫୁଡ଼୍ ଦେବାକୁ ପଡ଼ିବ। ସୋ ଏଇଟା ଗଲା ସକାଳର ଖାଇବା। ତାପରେ ଗଲା ପନିପରିବା ଭିତରେ ଏମାନେ କ'ଣ ଖାଆନ୍ତି? ପନିପରିବା ଏମାନେ ବିନ୍ସ ଖାଇବେ, ଭଲ ଭଲ ଝୁଡ଼ୁଙ୍ଗ ଖାଇବେ। ଆପଣ ଯଦି ବିଟ୍କୁ ଗ୍ରିଟ୍ କରିକି ବା ଫିସ୍ ଫିସ୍ କରିକି ଆଉ ଗାଜରକୁ ଫିସ୍ ଫିସ୍ କରିକି ବା ଗ୍ରିଟ୍ କରିକି ଘଷିକି ଯଦି ଦେବେ, ଏମାନେ ବହୁତ ଭଲ ଖାଇବେ। ଆଉ ଗୋଟେ କଥା ହେଲା, ଏଗ୍ ଫୁଡ଼୍ ତ ଏମାନେ ଖାଆନ୍ତି। ଆଉ ଭାତ ଯଦି ଆପଣ ସପ୍ତାହକୁ 2 ବା 3 ଥର ଦେବେ, ଭାତ ବି ବହୁତ ଭଲ ଖାଇବେ। ଆଉ ଚୁଡ଼ାକୁ ଯଦି ବତୁଳେଇକି ଦେବେ, ଚୁଡ଼ାକି ବି ବହୁତ ଭଲ ଖାଆନ୍ତି। ସବୁ ପ୍ରକାର ଶାଗ ଖାଇବେ, ଯେଉଁଟାକି ଆପଣ ନନ୍ ପଏଜନିଂ ହେଇଥିବ, ଯେଉଁଟାକି ଆପଣ ବାରି ବଗିଚା ଯଦି କରନ୍ତି ତ ଆହୁରି ଭଲ କଥା ନା। ଯଦି ମାର୍କେଟରୁ କିଣିକି ଦେବେ, ତାହେଲେ ସେଗୁଡ଼ା ବି ଖାଇବେ। ଆଉ ଫ୍ରେଣ୍ଡସ୍, କକାଟିଲ୍ ମୁଁ ବି ଦେଖିଛି, ମୋର କକାଟିଲ୍କୁ ଦେଇଛି ବି, ସଜନା ଛୁଇଁ ବି ବହୁତ ଭଲ ଖାଆନ୍ତି। କିଛି କିଛି ଜାଗାରେ କକାଟିଲ୍ ଖାଆନ୍ତିନି, କିନ୍ତୁ ମୋର କକାଟିଲ୍ ସଜନା ଛୁଇଁଟାକୁ ବହୁତ ଭଲସେ ଖାଆନ୍ତି। ଏସବୁ ଖାଆନ୍ତି। ସଜନା ପତ୍ରକୁ ବି ଭଲସେ ଖାଆନ୍ତି, ଯେଉଁଟା ସଜନା ଶାଗ, ସେଟାକୁ ଆପଣ ଦେଇପାରିବେ। ସେଟାକୁ ଦୁଇଟା ଫର୍ମରେ ଦିଆଯାଏ ଫ୍ରେଣ୍ଡସ୍। କିଛି ଆମର ପକ୍ଷୀପ୍ରେମୀ ଅଛନ୍ତି, ସେମାନେ କ'ଣ କରନ୍ତି ନା ସଜନା ଶାଗ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ସଫୁଡ଼ ଉପରେ ଛିଞ୍ଚିକି ଦିଅନ୍ତି। ଆଉ କିଛି ଡାଇରେକ୍ଟ ଆଣିକି କଞ୍ଚା ପତ୍ର ଦେଇଦିଅନ୍ତି। ଆପଣ ଦୁଇଟା ଭିତରୁ ଯେଉଁଟା ଆପଣ ଦେଇପାରିବେ, ସେଇଟା ଆପଣ ଖାଇବେ। କିନ୍ତୁ ମୁଁ ଭାବୁଛି କଞ୍ଚା ପତ୍ରଟା ଦେଲେ ବହୁତ ଭଲ ବେନିଫିଟ୍ ବୋଲି, ତ ମୁଁ କଞ୍ଚା ପତ୍ର ଚଢ଼େଇକି ମୋର ଦିଏ। ଆଉ ଏମାନଙ୍କର ମେଲ୍ ଫିମେଲ୍ ଚିହ୍ନିବା ବି ଏତେ କଷ୍ଟ ନୁହେଁ, ଚିହ୍ନିବା ବି ବହୁତ ସହଜ। ଏମାନଙ୍କର ମେଲ୍ର ରଙ୍ଗ ଟିକେ ଡାର୍କ ହେଇଥାଏ ଆଉ ଫିମେଲ୍ର ଟିକେ ଲାଇଟ୍ କଲର୍ ହେଇଥାଏ। ତ ଏଇଟା ଆପଣ ଚିହ୍ନି ପାରିବେ। ଏଇ ଟପିକ୍ରେ ମୁଁ ମେଲ୍ ଫିମେଲ୍ ବିଷୟରେ କିଛି ଆଲୋଚନା କରିବିନି, କାରଣ ମୁଁ ମେଲ୍ ଫିମେଲ୍ ଆଉ ୟାଙ୍କର ବ୍ରିଡ଼ିଂ ଟପିକ୍ଟା ଗୋଟେ ଅଲଗା କରିବି। କାରଣ ଏଇ ଟପିକ୍ରେ ଆଲୋଚନା କଲେ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ଦେଖିବାକୁ ବି ବୋରିଂ ଲାଗିବ। ତ ଫ୍ରେଣ୍ଡସ୍, କକାଟିଲ୍ ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ତାର କେଜ୍ ସାଇଜ୍ଟା ହେଲା ପ୍ରପର୍ କେଜ୍ ସାଇଜ୍ 4 ବାଇ 2 ବାଇ 2। ଯଦି ପ୍ରପର୍ କେଜ୍ ସାଇଜ୍, ମାନେ ଆପଣ ଯଦି ବ୍ରିଡ଼ିଂ କରିବାକୁ ଚାହୁଁଛନ୍ତି, ତାହେଲେ 4 ଫୁଟ ଲମ୍ବା ଆଉ ହାଇଟ୍ 2 ଫୁଟ, ଚଉଡ଼ା ଭିତରକୁ ଭିତରେ ଚଉଡ଼ା 2 ଫୁଟ ଦେଲେ ଆପଣ ଗୋଟେ କକାଟିଲ୍ଟାକୁ ବହୁତ ଭଲସେ ବ୍ରିଡ଼ିଂ କରିପାରିବେ। ନା ଯଦି ଆପଣଙ୍କ ପାଖରେ ଜାଗା ଟିକେ କମ୍ ଅଛି, ଆପଣ ଏତେ ବଡ଼ କେଜ୍ ଦେଇପାରିବେନି ବୋଲି ଭାବୁଛନ୍ତି, ତାହେଲେ 3 ଫୁଟ ଚଉଡ଼ା ଦେବେ, ହାଇଟ୍ ଦେବେ 2 ଫୁଟ, ଭିତରକୁ ଭିତରେ ଚଉଡ଼ା ଦେବେ 2 ଫୁଟ। 2 ଫୁଟ ଭିତରକୁ ଭିତରେ ହାଇଟ୍ ଦେବା ଦରକାର, କାରଣ କକାଟିଲ୍ ଯେହେତୁ ଟିକେ ଫ୍ଲାଇଂ ବଡ଼, ଟିକେ ଚଢ଼େଇ କନ୍ୟଠୁ ଟିକେ ବଡ଼ ହୁଏ, ତ ଉଡ଼ିଲା ବେଳକୁ ତାର ୱିଙ୍ଗସ୍ ସ୍ପାଇନ୍ ବା ଡେଣାର ଯେଉଁ ଲମ୍ବାଟା, ତାର 4 ଫୁଟ ନ ବାଜିବ, ସେଇ ଟାଇପ୍ର ଆପଣଙ୍କୁ ଦେବାକୁ ପଡ଼ିବ କେଜ୍ଟା। ଏମାନେ ତ କକାଟିଲ୍ ଫ୍ରେଣ୍ଡସ୍ ହେଉଛି ଗୋଟେ, ପ୍ରଥମ ତ କଥା ହେଲା, କକାଟିଲ୍ ଗୋଟେ ଅଷ୍ଟ୍ରେଲିଆନ୍ ଚଢ଼େଇଟା। ଏମାନଙ୍କର ଅରିଜିନ୍ ଅଷ୍ଟ୍ରେଲିଆ। ତ ଏମାନେ ଅଷ୍ଟ୍ରେଲିଆ ହିଁ ପ୍ରାୟ ଦେଖାଯାଇଛନ୍ତି। ଆଉ ଆପଣ ଯଦି ନେଷ୍ଟ ବକ୍ସ ଭିତରେ ୟୁକାଲିପଟାସର ପତ୍ର ଛିଣ୍ଡେଇକି ପକାଇଦିଅନ୍ତି, ଏମାନେ ସେ ବାସ୍ନାରେ ବି ଯେଉଁ କକାଟିଲ ବ୍ରିଡ଼ିଂ କରୁନଥିବେ, ସେ ଭିତରକୁ ଯାଆନ୍ତି। ଆଉ ଗୋଟେ କଥା ହେଲା, ପ୍ରାୟ ଦେଖାଯାଏ ଯେ କକାଟିଲ ଫିମେଲ୍ ଫିମେଲ୍ ପଡ଼ିକି ବହୁତ ସାରା ଅଣ୍ଡା ଦେଇଦିଅନ୍ତି। ଏଇଟା ବହୁତ ପକ୍ଷୀପ୍ରେମୀଙ୍କ ଭିତରେ ଦେଖାଯାଏ ଯେ କକାଟିଲ ପ୍ରାୟ ମୋତେ ତ ଫୋନ୍ କଲା ଆସେ ଯେ ମୋର କକାଟିଲ 10ଟା 15ଟା ଅଣ୍ଡା ଦିଏ, କିନ୍ତୁ କକାଟିଲ 10 15ଟା ଅଣ୍ଡା କେତେବେଳେ ଦିଏନି। ହଁ, ଯଦି ବି ଦିଏ, ସେଟା 2ଟା କ୍ଲଚ୍ର ଅଣ୍ଡା। 2ଟା କ୍ଲଚ୍ ବୋଲେ କ'ଣ? ମାନେ କକାଟିଲ ଗୋଟେ ଷ୍ଟେପ୍ ଦେଇଥିଲା ବେଲେ ଆଉ ଥରେ ମେଟିଂ କଲା ପରେ ଆଉ ଥରେ ଦୁଇଟା ଷ୍ଟେପ୍ କରିକି ଅଣ୍ଡା ଦିଏ। ନାହିଁ ତ ଦୁଇଟା ଯାକ ଆପଣ ଯେଉଁ ରଖିଛନ୍ତି, ଦୁଇଟା ଯାକ ଫିମେଲ୍ ବି ଅଣ୍ଡା ଦେଇଛନ୍ତି। ଏଇସବୁ ଦେଖାଯାଏ କକାଟିଲର। କକାଟିଲ ଟିକେ ମେଲ୍ ଫିମେଲ୍ ଦେଖିକି ରଖନ୍ତୁ। ଆଉ ଏମାନେ ବହୁତ ଭଲ ଟେମ୍ ହୁଅନ୍ତି ଫ୍ରେଣ୍ଡସ୍। ଆପଣ ଯଦି ଏମାନଙ୍କୁ ଛୁଆବେଳୁ ପାଳିବେ, ଯେଉଁ ଫଟୋ ଆସୁଥିବ, ଏଇ ସାଇଜ୍ ଛୁଆ ଯଦି ଆପଣ ପାଳିବେ, ତାହେଲେ ଏମାନେ ବହୁତ ଭଲ ଟେମ୍ ହୁଅନ୍ତି। ଯେମିତି କନିଅରମାନଙ୍କଠୁ ବି କକାଟିଲ ବହୁତ ଭଲ ଟେମ୍ ହୁଅନ୍ତି। ତ ଏଇସବୁ ରହିଲା କକାଟିଲଙ୍କର ଇନଫର୍ମେସନ୍। ତ ଆଜି ତ ଭିଡ଼ିଓଟି ବହୁତ ବି ଲମ୍ବା ହେଇଗଲା। ଆଉ ଅଧିକ ବ୍ରିଡ଼ିଂ ସାଇକେଲ ବିଷୟରେ କହିଲେ ସେଇଟା ଆଉ ଗୋଟେ ପାର୍ଟ ବନିବ, ତ ସେଇଟାକୁ ଏଇ ଭିଡ଼ିଓ ବିଷୟରେ ମୁଁ ଆଲୋଚନା କରିବିନି। ଆଉ ଯଦି ଆପଣ କକାଟିଲକୁ ବ୍ରିଡ଼ିଂ ସକ୍ସେସଫୁଲ୍ ପାଇବାକୁ ଚାହୁଁଛନ୍ତି, ଆପଣ ସକାଳୁ ଓଳି ବୁଟ, ମୁଗ ଏସବୁ ଦେବେ। କକାଟିଲକୁ 2 ଟାଇମ୍ ବା 3 ଟାଇମ୍ ଆପଣଙ୍କୁ ସଫ୍ଟ ଫୁଡ଼୍ ଦେବାକୁ ପଡ଼ିବ। ସଫ୍ଟ ଫୁଡ଼୍ 2 ଟାଇମ୍ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ସକାଳୁ ଏମାନଙ୍କୁ ଦାନା ଦେବେନି। ଯଦି ସକାଳୁ ଯେଉଁମାନେ ଦାନା ଦେଉଛନ୍ତି ତ ଭଲ କଥା, ଯେଉଁମାନଙ୍କର ଯେମିତି ଯେ ଅଭ୍ୟାସ କରିପାରିଲା। ତ ମୁଁ କେମିତି ଦିଏ, ସେଇଟା ମୁଁ ଆପଣଙ୍କୁ ହିସାବ କହୁଛି। ମୁଁ ଫାଷ୍ଟ ଫ୍ରେଣ୍ଡ ସକାଳୁ ଏମାନଙ୍କୁ ବୁଟ, ମୁଗ, ଗହମ ଏସବୁର ମିଶ୍ରଣ କରିକି ଦେଇଦିଏ। ତାପରେ 9ଟା 10ଟା ବେଳକୁ ଏମାନଙ୍କୁ ଗାଜର, ବିଟ୍ କିମ୍ବା ଯେକୌଣସି ଶାଗ, କିମ୍ବା ଯେକୌଣସି ପନିପରିବା ହେଲା, ଏଗୁଡ଼ା ଦେଇଦିଏ। ତାପରେ 2ଟା ବେଳେ କିମ୍ବା 1ରୁ 2ଟା ଭିତରେ ଏମାନଙ୍କୁ ଦାନା ଦେଇଦିଏ। ଏଇସବୁ ୱେରେ ମୁଁ ଚଲାଏ ମୋ କକାଟେଲ୍ ମାନଙ୍କର। ତ କକାଟେଲ୍ ବ୍ରିଡ଼ିଂ ବି ମୋତେ ରେଜଲ୍ଟ ଭଲ ଆସେ। ତ ଯିଏ ଯେମିତି ଯାହା ବାର୍ଡ଼କୁ ଯେମିତି ଯିଏ ଅଭ୍ୟାସ କରିପାରିଲା, ତ ସେଇ ଅନୁସାରେ ତାକୁ ବାର୍ଡ଼ ରେଜଲ୍ଟ ଦିଅନ୍ତି। ତ ଆଶା କରୁଛି କକାଟେଲ୍ ଟପିକ୍ରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ଆଉ ୟା ପର ଯେଉଁ ଭିଡ଼ିଓଟା ବନେଇବି, ସେଇଟା ହେଉଛି ବ୍ରିଡ଼ିଂ ବିଷୟରେ ବନେଇବା। ତ ଆଜିର ଭିଡ଼ିଓଟାକୁ ଏଇଠି ସାରିବା। ପୁଣି ଦେଖ ଗୋଟେ ନୂଆ ଭିଡ଼ିଓ, ନୂଆ ଟପିକ୍ରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି କିଛି ଭିଡ଼ିଓ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ଦେଖିବେ ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦେବେ। ଯେତେବେଳେ ମୁଁ ନେକ୍ସଟ ଟାଇମ୍ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲ୍ ବା କମ୍ପ୍ୟୁଟର ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।